ଆପଣମାନଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କୁ ଆମେ ଦେଖାଇବୁ କପିଳାସ ପର୍ବତ ଓ ଚନ୍ଦ୍ରଶେଖର ଭଗବାନଙ୍କ ମନ୍ଦିର। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ଦଶାନନ ରାବଣ ଅତ୍ୟନ୍ତ ଘୋର ତପସ୍ୟା କରିଥିଲା। ତାହା ଭଗବାନ ସଦାଶିବ ତାହାକୁ ବହୁତ କ୍ଷମତା ଦେଇ ସାରି ରାବଣ ପ୍ରତି ଅତ୍ୟନ୍ତ ଦୟାଶୀଳ ହୋଇପଡ଼ିଥିଲେ। ସେହି ଦୟାଶୀଳତାର ସୁଯୋଗ ନେଇ ରାବଣକୁ ଭଗବାନ ସଦାଶିବଙ୍କର ପବିତ୍ର ଆସ୍ଥାନ କୈଳାସଗିରିକୁ ଲଙ୍କାରେ ସ୍ଥାପନ କରିବା ଉଦ୍ଦେଶ୍ୟରେ ଉଠାଇ ନେଇଯିବା ସମୟରେ ସଦାଶିବ ଭଗବାନ ଗୌରୀଶଙ୍କର ଧ୍ୟାନରେ ଜାଣିପାରିଥିଲେ। ସେତେବେଳେ ରାବଣ କୈଳାସ ପର୍ବତକୁ ହିମାଳୟ ଠାରୁ ଢେଙ୍କାନାଳ ପାଖରେ ପହଞ୍ଚିଥିଲା। ଭଗବାନ ଗୌରୀଶଙ୍କରଙ୍କର ଏହା ଜାଣିପାରି ପର୍ବତକୁ ଏତେ ଭାରି କରିଦେଇଥିଲେ ଯେ ରାବଣ ପର୍ବତକୁ ତଳେ ରଖିଦେଇଥିଲା। ବଣଭୂମି ଘେରା ଢେଙ୍କାନାଳର ଏହି ପବିତ୍ର ସ୍ଥାନ ହୋଇଗଲା କପିଳାସ। ଆପଣ ଯେଉଁ ପାହାଡ଼ଟି ଦେଖିପାରୁଛନ୍ତି, ସେ ହେଲା ଭଗବାନ ଚନ୍ଦ୍ରଶେଖରଙ୍କର ଆବାସସ୍ଥଳୀ କପିଳାସ, ଯାହା ହିମାଳୟ ଠାରୁ ଆସି ଭଗବାନଙ୍କର ଆସ୍ଥାନ ଢେଙ୍କାନାଳ ବଣଘେରା ଏହି ଜଙ୍ଗଲ ପାହାଡ଼ ମଧ୍ୟରେ ରହିଅଛି। ଏହାକୁ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ଉପକୃତ ଓ ଭକ୍ତମାନଙ୍କର ଜୀବନ ଧନ୍ୟ ହୋଇଯାଇଛି। ଆସନ୍ତୁ ଏବେ ଆମେ ଯିବା, ଦେଖିବା କପିଳାସର ଦେବ ସଭାକୁ। ଦେଖନ୍ତୁ, ଗିରି ପର୍ବତର ପର୍ବତ ଶିଖରରେ ଭଗବାନ ଦେବତାମାନଙ୍କର ଦେବସ୍ଥଳୀ ବା ସଭା କରାଯାଏ। ଆସନ୍ତୁ ଏବେ ଆମେ ମନ୍ଦିର ପରିସରକୁ ଯିବା। ହେଲା ମନ୍ଦିରର ସମ୍ମୁଖରେ ଥିବା ପରିସର। ଇଏ ହେଲା ଆରକ୍ଷୀ ଅଧିକାରୀଙ୍କର ବଙ୍ଗଳା, ଡାକ ବଙ୍ଗଳା। ଦେଖନ୍ତୁ କିଭଳି କୋଉ ଭଳିଆ। ଦେଖନ୍ତୁ, ଭକ୍ତମାନଙ୍କର ପ୍ରସାଦକୁ ଖାଇ ଆନନ୍ଦିତ ହୋଇ ମାଙ୍କଡ଼ମାନେ, ଶିଶୁ ଓ ମା ଖେଳୁଛନ୍ତି। ଇଏ ହେଲା ଭଗବାନ ଶିବ ଶଙ୍କରଙ୍କର ମନ୍ଦିର ପରିସର। କି ସୁନ୍ଦର ରମଣୀୟ। ଆସନ୍ତୁ ଏବେ ଆମେ